ହଁ, ଆଜି ଯାହା ବି 120 ରିପୋର୍ଟ ରିଫ୍ଲେକ୍ଟ ହେଇଛି, ସେଇଟା ଗତ 2 ଦିନର ଆକ୍ୟୁମୁଲେଟେଡ୍ ଫିଗର ଅଛି। ସୋ ଗଲା 2 ଦିନରେ ଯାହା ବି କିଛି କିଛି ରିଫ୍ଲେକ୍ଟ ହେଇପାରିନଥିଲା, ସେଇଟା ରିଫ୍ଲେକ୍ଟ ହେଇଛି। ଆଣ୍ଡ ଏବେ ଆମେ ଟେଷ୍ଟ ବହୁତ ବଢ଼ାଇ ଦେଇଛୁ ଜିଲ୍ଲାରେ। ଆଣ୍ଡ ଆଗରୁ ଯେତେ ଆମେ ଟେଷ୍ଟ କରିଥିଲୁ, ତାର ମାନେ 10 ଟାଇମ୍ସ ବେଶୀ ଟେଷ୍ଟ ଏବେ ଆମେ କରୁଛୁ। ଟେଷ୍ଟ ବେଶୀ ହେଲେ ରିଜଲ୍ଟ ବି ଟିକେ ବେଶୀ ବାହାରିବ, ବଟ୍ ଯେଉଁ ସିଚୁଏସନ୍ ଅଛି ସେଇଟା ବିଲକୁଲ କଣ୍ଟ୍ରୋଲରେ ଅଛି। ଆଣ୍ଡ ଆମର ଯେଉଁ ପଜିଟିଭ୍ ହେବାର ପରସେଣ୍ଟେଜ୍ ଯେଉଁ ଅଛି, ସେଇଟା ଏବେ ବହୁତ କମ୍ ହେଇଯାଇଛି। ପାଖାପାଖି ଆମେ ଏବେ ଯେମିତି କାଲି ଆମେ ପାଖାପାଖି 2700 ଟେଷ୍ଟ କରିଛୁ। ସୋ 2500, 3000 ଟେଷ୍ଟ ଆମେ ଡେଲି କରୁଛୁ। ସେଥିରେ 50, 60, 100 ଏମିତି ଆସିବ, ବଟ୍ ପରସେଣ୍ଟେଜ୍ ବହୁତ କମ୍ ରହୁଛି, around 4 to 5% ରହୁଛି। ତ ସିଚୁଏସନ୍ କଣ୍ଟ୍ରୋଲରେ ଅଛି and there is no need for any concern. ଆମର ସବୁ ଷ୍ଟାଫ୍, ସବୁ ମସିନରୀ ଲାଗିଛନ୍ତି ଆଣ୍ଡ ଲୋକଙ୍କୁ ଆଇଡେଣ୍ଟିଫାଇ କରାହେଉଛି। ଯେ ଯାହାକୁ ବି ଟିକେ ବି ସିମ୍ପଟମ୍ ହେଲେ ଆମେ ତୁରନ୍ତ ଟେଷ୍ଟ କରିଦେଇଛୁ। ଏଇ ଷ୍ଟ୍ରାଟେଜି ଯେଉଁ ଆମେ ଫର୍ଷ୍ଟ ଡେରୁ ନେଇଛୁ ମୟୂରଭଞ୍ଜ ଜିଲ୍ଲାରେ, କି କିଏ ବି ସିମ୍ପଟୋମାଟିକ୍ ଲୋକ ବିନା ଡିଟେକ୍ଟ ହେଇକି ଯିବେନି। ସମସ୍ତଙ୍କୁ ଆମେ ଡିଟେକ୍ଟ କରିକି ଟେଷ୍ଟ କରିବୁ ଆଣ୍ଡ ଦେନ୍ ତାଙ୍କୁ ଆଇସୋଲେଟ୍ କରିବୁ। ସୋ ଏଇ ଷ୍ଟ୍ରାଟେଜିକୁ ଫଲୋ କରିକି ଆମେ ଏବେ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିପାରିଛୁ। ଆଣ୍ଡ ଯେହେତୁ ଟେଷ୍ଟ ବହୁତ ଭାରି ସଂଖ୍ୟାରେ ଆମେ କରିଛୁ, ତ ଟିକେ ଇନକ୍ରିଜ୍ ହେବ ପଜିଟିଭ୍ କେସ୍ରେ, ବଟ୍ ତାଙ୍କ ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ। ଆମ ପୁରା ଜିଲ୍ଲାରେ around 1400 bed care center ପାଇଁ ରେଡ଼ି ହେଇକି ଅଛି। ଆଣ୍ଡ କିଛି ଲୋକଙ୍କୁ ଆମେ ହୋମ୍ ଆଇସୋଲେସନ୍ ବି ଆଲାଉ କରୁଛୁ, ଯାହାଙ୍କର କିଛି ସିମ୍ପଟମ୍ ନାହିଁ। ତ ସବୁ ବ୍ୟବସ୍ଥା ଅଛି, ସମସ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି। There is no need for any concern. ହଁ, ଏଇଟା ସବୁ CHCରେ, ସବୁ ବ୍ଲକରେ ଆମେ ବ୍ୟବସ୍ଥା କରିଛୁ। ଇନଫ୍ୟାକ୍ଟ କିଛି ଦିନରେ ଆମେ ସବୁ ପଞ୍ଚାୟତରେ ବି ବ୍ୟବସ୍ଥା କରିଦେବୁ, କି ଯେଉଁ ବି ଆମର କୋଭିଡ଼ କେୟାର ହୋମ୍ ଯେଉଁ କରାହେଇଛି ସବୁ ପଞ୍ଚାୟତରେ, ସେଥିରେ ଲୋକମାନେ ଆସିକରି ନିଜ ନିଜ ସରପଞ୍ଚକୁ କଣ୍ଟାକ୍ଟ କରିକି ଟେଷ୍ଟ କରାଇ ପାରିବେ। ଆଣ୍ଡ ଏବେ ଜିଲ୍ଲାରେ ଯିଏ ବି ନିଜ ଟେଷ୍ଟ କରାଇବାକୁ ଚାହୁଁଛନ୍ତି, ସେ ଆସିକି କରାଇ ପାରିବେ, ତାଙ୍କର ସିମ୍ପଟମ୍ ଥାଉ ନଥାଉ। Anybody wants to get himself tested, ସେ ପଞ୍ଚାୟତରେ ଆସିକରି ଟେଷ୍ଟ କରାଇ ପାରିବେ। ନାଇଁ, ଆମର ଆପଣମାନେ ଜାଣିଛନ୍ତି କି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କୋଭିଡ଼ କେୟାର ସେଣ୍ଟର କରାହେଇଛି ବହୁତ ଭାରି ସଂଖ୍ୟାରେ, କି ଯେଉଁମାନଙ୍କ ମଡରେଟ୍ ସିମ୍ପଟମ୍ ରହୁଛି ସେମାନଙ୍କୁ କେୟାର ସେଣ୍ଟର ରଖାଯାଏ। ଯେଉଁମାନଙ୍କ ସିଭିୟର ସିମ୍ପଟମ୍ ରହୁଛି, ଖାଲି ତାଙ୍କୁ ହସ୍ପିଟାଲରେ ପଠାଯାଏ। ତ ଆଣ୍ଡ ଏବେ ଆମେ ହୋମ୍ ଆଇସୋଲେସନ୍ ବି ଆଲାଉ କରୁଛୁ। ତ ବେଡ଼୍ର କିଛି ପ୍ରୋବ୍ଲେମ୍ ନାହିଁ ଜିଲ୍ଲାରେ। ମୁଁ ଯେମିତି କହିଲି, ଆମ ଜିଲ୍ଲାରେ 1400 କୋଭିଡ଼ କେୟାର ସେଣ୍ଟରର ବେଡ଼୍ ଆମେ ଆଭେଲେବଲ୍ କରିକି ରଖିଛୁ। ତାକୁ ଫେଜ୍ ବାଇ ଫେଜ୍ ଆମେ ଓପେନ୍ କରୁଛୁ, ବଟ୍ ବେଡ଼୍ ସବୁ ରେଡ଼ି ହେଇକି ଅଛି। ସୋ ଲୋକଙ୍କୁ ରଖିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଜିଲ୍ଲାରେ। ପଜିଟିଭ୍ କେସ୍ ବଢ଼ିଲେ ବି ଆମେ ପ୍ରସ୍ତୁତ ହେଇକି